ଓଡ଼ିଆ ଫିଲ୍ମ ଚାଲୁନି, କପି ହେଉଛି, ଇଏ ହେଉଛି। ତାର ମୁଖ୍ୟ କାରଣ ହେଲା ସବୁ ଇଣ୍ଡଷ୍ଟ୍ରି ନିଜ ନିଜ କଲଚର ଆଉ ନ୍ୟୁ ମାନେ ୟୁନିକ୍ ଜିନିଷ ଭାବିକି କରନ୍ତି। ଆମର ସେଇ ଲଭ୍, ଖାଲି ଲଭ୍ ଉପରେ ଫିଲ୍ମ ଚାଲୁଛି। ମୁଁ ଏଇ ଅବସରରେ ଅନୁଷ୍ଠାନର ସେଇ ଜିନିଷଟା କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଇଟା କରିବୁ।
ଜୟ ଜଗନ୍ନାଥ। ମୁଁ ୟୁଜୁଆଲି ଅଲି ଯେଉଁ କଥା କୁହନ୍ତି ମୁଁ ଏକମତ ହୁଏ, କିନ୍ତୁ ସେ ଆଜି ଯେଉଁ କହିଲେ ଯେ ବର୍ଥଡେରେ ଖୁସି ହେବା କଥା ନୁହଁ, ସେଥିରେ ମୁଁ ଏକମତ ନୁହଁ। କାହିଁକି ନା ମୋତେ ସଦାବେଳେ ମନେ ପଡ଼େ ରାଜେଶ ଖନ୍ନାଙ୍କର ଆନନ୍ଦ ମୁଭିର ଗୋଟେ ଡାଇଲଗ୍ कि जिंदगी लंबी नहीं, बड़ी होनी चाहिए। ତ କେତେ ବର୍ଷ ଆମେ ବଞ୍ଚିବା ସେଇଟା କାହାକୁ ଜଣା ନାହିଁ, କିନ୍ତୁ ଯେତିକି ବର୍ଷ ବଞ୍ଚିବା ଆଟଲିଷ୍ଟ ନିଜ ରେସ୍ପନ୍ସିବିଲିଟି ଯାହା ଅଛି ନିଜ ସୋସାଇଟି ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ କମ୍ୟୁନିଟି ପାଇଁ, ସେଇଟା ନିହାତି ଭାବରେ କରିବା। ପ୍ରଥମତଃ ଆଗ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ନୀରଜା ମ୍ୟାଡ଼ାମ ଏବଂ ସତ୍ୟଭାମା ଦେବୀ କଲେଜର ସମସ୍ତ ଟିଚର୍ସ, ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେ ଆଜି ଆପଣ ଏଇଠି ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଗୋଟେ ନିଜର ବର୍ଥଡେ ସେଲିବ୍ରେଟ୍ କରିବାକୁ। ଏବଂ ମୋ ପାଇଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଦିନ, କାହିଁକି ନା ଆଜି ଆମେ ରିଲିଜ୍ କରିବାକୁ ଯାଉଛୁ ଟିଜର ଆଉ ପୋଷ୍ଟର ଆମ ଅପକମିଂ ମୁଭି ରାଜଗୁରୁର। ତ ସେଇ ଭିତରେ ଆମେ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରିଛୁ। ଏଇଟା ଆମର ଗୋଟେ ଛୋଟିଆ ପ୍ରୟାସ ଯେ ଯେଉଁ ନାୟକମାନଙ୍କୁ ଆମେ ଭୁଲି ଯାଇଛୁ, ଯେଉଁମାନେ ଇତିହାସ ମଧ୍ୟରେ ହଜି ଯାଇଛନ୍ତି, ପୁଣି ତାଙ୍କ ନାଁକୁ ଆପଣ ସମସ୍ତଙ୍କ ସାମ୍ନାକୁ ଆଣିବା। ଯେଉଁ ଟିଜର ଆଉ ପୋଷ୍ଟର ଆଜି ଆପଣ ଦେଖିବେ, ସେଥିରେ କିଏ ଅଭିନୟ କରୁଛି, କିଏ ଡାଇରେକ୍ସନ ଦେଉଛି, କିଏ ପ୍ରଡ୍ୟୁସର, କାହାର କିଛି ନାଁ ନାହିଁ, ଖାଲି ଗୋଟିଏ ଲୋକର ନାଁ, ଜୟୀ ରାଜଗୁରୁ। କାହିଁକି ନା ଏଇଠି ମୁଁ ସିଓର ଯେ ଆପଣ ବସିଥିବା ଭିତରୁ ବହୁତ ଜଣ ଲୋକ ଏହା ବି ଜାଣିନଥିବେ ଜୟୀ ରାଜଗୁରୁ ତାଙ୍କର ଆକ୍ଚୁଆଲ ନାଁ ନୁହଁ। ତାଙ୍କର ରିଅଲ ନାଁ ହେଉଛି ଜୟକୃଷ୍ଣ ମହାପାତ୍ର। ରାଜଗୁରୁର ଟାଇଟଲ ତାଙ୍କୁ ରାଜା ଦେଇଥିଲେ, ଖୋର୍ଦ୍ଧାର ଗଜପତି ଦେଇଥିଲେ। ବଟ୍ ଅନଫର୍ଚୁନେଟଲି ଆମକୁ ବହୁତ ଲିମିଟେଡ୍ ନଲେଜ ଦିଆଯାଇଛି ଆମର ନିଜର ପୂର୍ବଜ, ନିଜର ଆନସେଷ୍ଟର୍ସ, ଆମ ନିଜର ମାଟିର ଲୋକଙ୍କ ବିଷୟରେ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ମୁହୂର୍ତ୍ତ ହେଇଛି। ଫିଲ୍ମ ନାଁ ହେଉଛି ରାଜଗୁରୁ। ଏଇ ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତା, ଓଲିଉଡର dashing hero, muscular hero Mister Chandan ବାବୁ। ଆସନ୍ତୁ ଆମେ କଥା କରିବା। ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
Thank you Shriram for your wishes. ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ସକାଳୁ ନନ୍ ଷ୍ଟପ୍ ମୋତେ ଯେଉଁ ବ୍ଲେସିଂସ୍ ଆଉ ୱିଶେସ୍ ଆପଣମାନଙ୍କୁ ପଠେଇଛନ୍ତି, so thank you so very much.
ତ ଆଜି ହେଉଛି ଆପଣଙ୍କର ଜନ୍ମଦିନ।
ଆଜ୍ଞା।
ଜନ୍ମଦିନ ଅବସରରେ ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଇଛି, ତ କେତେ ଖୁସି ଅଛନ୍ତି?
ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ ଆଉ ଡେୟାରିଂ କନସେପ୍ଟଟା ନେଇକି ଆମେ ଏଇ ଫିଲ୍ମ ବିଷୟରେ ଚିନ୍ତା କରିଥିଲୁ। ଆଜି ଆପଣ ଯେଉଁ ଟିଜର ଆଉ ପୋଷ୍ଟର ଲଞ୍ଚ ଦେଖୁଛନ୍ତି, ତା ପାଇଁ ଗ୍ରାଉଣ୍ଡ ୱାର୍କ ମୁଁ 2.5 ମାସ ପୂର୍ବରୁ ଆରମ୍ଭ କରିଥିଲି। ମୋ ଘରେ ବି କେହି ଜାଣିନଥିଲେ। ମୁଁ ନିଜେ ବସିକି ରିସର୍ଚ୍ଚ କରିଥିଲି ସେଇ କ୍ୟାରେକ୍ଟର ବିଷୟରେ। ତାପରେ ମୋର ଥ୍ୟାଙ୍କଫୁଲି କିଛି ଜଣ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ବାହାରେ ଭିଏଫଏକ୍ସ କାମ କରନ୍ତି, ସେମାନଙ୍କୁ ମୁଁ ରିଚ୍ ଆଉଟ୍ କରିଥିଲି ଯେ ଆମେ କେତେ ଦୂର ଏଇ ଜିନିଷଟାକୁ ରିକ୍ରିଏଟ୍ କରିପାରିବା। କାହିଁକି ନା ଆପଣ ଯେତେବେଳେ ଗୋଟେ 200 ବର୍ଷ ପୁରୁଣା କାହାଣୀକୁ ବିଷୟରେ ବଡ଼ ପର୍ଦ୍ଦାକୁ ଆଣିବାକୁ ଚାହୁଁଛନ୍ତି, ସେତେବେଳେ ନିହାତି ଭାବରେ ଆପଣଙ୍କ ସେଇଭଳିଆ କନଭିନ୍ସିଂ ଲାଗିବା ଦରକାର, ନହେଲେ you make a mockery not just of yourself but also of the character. ତ ମୁଁ ଚାହୁଁନଥିଲି ଯେ ଜୟୀ ରାଜଗୁରୁ ଭଳିଆ ଗୋଟେ ଏତେ ରିଅଲ ଲାଇଫ ସୁପର ହିରୋଙ୍କୁ ଯଦି ମୁଁ ପ୍ରୋଜେକ୍ଟ କରୁଛୁ ସ୍କ୍ରିନ୍ ଉପରେ, ତାହେଲେ ଏମିତି ଜଷ୍ଟିସ୍ ନ ଦେଇପାରିଲୁ ଯଦି, ତାହେଲେ ସେଇଭଳିଆ କ୍ୟାରେକ୍ଟରକୁ କରିବାନି। ତ ଆମେ ବହୁତ କିଛି ତା ପାଇଁ, ଯେମିତି ମୁଁ କହିଲି, ରିସର୍ଚ୍ଚ କରିଥିଲୁ। ତାପରେ ଅନ୍ୟ ଅନ୍ୟ ଲୁକ୍ ମଧ୍ୟ ଟ୍ରାଏ କରିଥିଲୁ ଯେ କୋଉଟା ମାନିବ। ନିହାତି ଭାବରେ ଆମେ ରିଅଲିଷ୍ଟିକ ମଧ୍ୟ ରଖିବାର ଅଛି, ତାକୁ ସିନେମାରେ ପସନ୍ଦ ଆସିଲା ଭଳିଆ ମଧ୍ୟ ଦେଖେଇବାର ଅଛି ଲୋକଙ୍କୁ। ତ ସେଇ ସବୁ ଜିନିଷକୁ ପ୍ଲାନ୍ କରିକି ଆମେ କିଛି ଦିନ ସୁଟିଂ ମଧ୍ୟ କରିଥିଲୁ। ଆଉ ତାର ନେଇକି ଯୋଉ ଟିଜର ଆଉ ପୋଷ୍ଟର ଆଜି ମୁଁ ସେୟାର କରିଛି।
ବହୁତ ବହୁତ ବଢିଆ ଦେଖା ଯାଉଛନ୍ତି ପୁରା। ମାନେ ଯିଏ ବି ଦେଖିବ ପୁରା ଅନେଇ ଅନେଇ ପୁରା ରହିଯିବ, ପୁରା ଆଶ୍ଚର୍ଯ୍ୟ ଚକିତ ପୁରା ହେଇଯିବ ପୁରା।
ନା ଦେଖନ୍ତୁ, ଆମେ ଓଡ଼ିଆ ଫିଲ୍ମରେ ବହୁତ ପ୍ରକାର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହେଲାଣି, ଲୋକ ବହୁତ କିଛି ନୂଆ ନୂଆ ଜିନିଷ ଆଣୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ବଟ୍ ଆମେ ସମହାଉ ଷ୍ଟୋରି ଭିତରେ ସେଇ କନଫାଇନ୍ ହେଇକି ରହିଯାଉଛୁ, ସେ ଟିପିକାଲ ଆକ୍ସନ, ରୋମାନ୍ସ, ଏଇ ସବୁ ଜିନିଷରେ। ତ ଗୋଟେ ରିଅଲ ଲାଇଫ ସୁପର ହିରୋ ଯିଏକି ନିଜ ଜୀବନ ବଳିଦାନ ଦେଇ ଦେଇଥିଲେ ଦେଶର ମାଟି ପାଇଁ, ତ ତାଙ୍କୁ ଆମେ ଜଷ୍ଟିଫାଏ କରିବା ନିହାତି ଦରକାର। ଆଉ ସେ ତାଙ୍କୁ ଭୁଲିଯିବାନି ଆମେ। ନିହାତି ଭାବରେ ଆମ ଆଗାମୀ ଜେନେରେସନ୍ସ ମାନଙ୍କୁ ଯଦି ତାଙ୍କ କାହାଣୀ ଆମେ ନ ଦେଇପାରିଲେ, ତାଙ୍କ ବିଷୟରେ ଯଦି ଲୋକ ଭୁଲିଗଲେ, ତାହେଲେ ଏଇଟା ଖାଲି ତାଙ୍କ ପ୍ରତି ଇନଜଷ୍ଟିସ୍ ନୁହଁ, ବରଂ ଏଇଟା ଆମର ଗୋଟେ ଫେଲିୟର। ତ ସେଥିପାଇଁ ଏଇ ଜିନିଷଟା ଆମେ ବହୁତ ଚିନ୍ତା କରିଥିଲୁ। ଆଉ କିଛିଟା କ୍ୟାରେକ୍ଟର୍ସ ମଧ୍ୟ ଚିନ୍ତା କରିଥିଲୁ, ବଟ୍ ଫାଇନାଲି ମୁଁ ଡିସାଇଡ୍ କରିଥିଲି ଯେ ନା, ରାଜଗୁରୁ would be the one ଯୋଉଟା କି ଆମେ କନଭିନ୍ସିଂ ଲାଗିବ ଆଉ ଯୋଉଟା କି ଆମେ ରିକ୍ରିଏଟ୍ ମଧ୍ୟ କରିପାରିବା। ତ ସେଥିପାଇଁ ରାଜଗୁରୁ।
ବହୁତ ବଢିଆ, ବହୁତ ବଢିଆ। ଓଲିଉଡରେ ନୂଆ ଇତିହାସ ରଚିବା ପାଇଁ ଆପଣ ଯାଉଛନ୍ତି। ଅନ୍ୟମାନେ କଣ ସବୁ ଶିଖିବେ ଆପଣଙ୍କ ଠାରୁ ଯୋଉ ଫିଲ୍ମ କପି କରୁଛନ୍ତି?
ନା, ଦେଖନ୍ତୁ, ମୁଁ କିଛି ଇତିହାସ ରଚିବା ମାଇଣ୍ଡସେଟ୍ରେ କରିବାକୁ ଚାହୁଁନି ଫିଲ୍ମଟା। ମୁଁ ନିହାତି ଭାବରେ ଲୋକଙ୍କୁ ଏଣ୍ଟରଟେନ୍ ତ କରିବାକୁ ଚାହୁଁଛୁ, ବଟ୍ ଆମେ ଗୋଟେ ନୂଆ ଟ୍ରେଣ୍ଡ କ୍ରିଏଟ୍ କରିବାକୁ ଚାହୁଁଛୁ। ତ ଆମେ ଏହା ମୁଁ କହୁନି ଯେ ରୋମାଣ୍ଟିକ ଫିଲ୍ମ ବନେଇବା କଥା ନୁହଁ କି ଆକ୍ସନ ଫିଲ୍ମ ବନେଇବା କଥା ନୁହଁ, ବଟ୍ ଆମେ ଦେଖି ଆସୁଛେ ଯେ ବାହାରେ ବାୟୋପିକ୍ ଫିଲ୍ମ କେତେ ବନେ ଆଉ କେତେ ସକ୍ସେସ୍ ପାଏ।
ଆଜ୍ଞା ଆଜ୍ଞା
ଆମେ ଏହା ମଧ୍ୟ ଦେଖିଛେ ଯେତେବେଳେ ଗୋଟେ ଫ୍ୟାଣ୍ଟାସି କିମ୍ବା ଗୋଟେ ବାହୁବଲି ଭଳିଆ ଫିଲ୍ମଟେ ବନେ, ସେଇଟା ମଧ୍ୟ କେତେ ପବ୍ଲିସିଟି ପାଏ, ଲୋକ କେତେ ପପୁଲାର ହୁଅନ୍ତି ତାକୁ ନେଇକି। ତ ଆମେ ଗୋଟେ ଚେଷ୍ଟା କରୁଛୁ ସେଇଭଳିଆ। ତ ମୁଁ ଯେମିତି କହିଲି ଯେ ୟାର ଭିଏଫଏକ୍ସ କାମ ବହୁତ ଇମ୍ପୋର୍ଟାଣ୍ଟ ଏଇଭଳିଆ ଷ୍ଟୋରିରେ। ତ ମୋ ପାଖରେ ସେଇଭଳିଆ ଗୋଟେ ଟିମ୍ ଅଛି ବୋଲି ମୁଁ ସେ ରିସ୍କଟା ନେଇପାରିଥିଲି। ଯଦି ମୋ ପାଖରେ ସେଇଭଳିଆ ଟେକ୍ନିକାଲି ଇକ୍ୱିପ୍ଡ ଲୋକ ନଥାନ୍ତେ, ତାହେଲେ ହୁଏତ ମୁଁ ଚିନ୍ତା ବି କରିପାରିନଥାନ୍ତି ଏଇ ଜିନିଷଟାକୁ ରିକ୍ରିଏଟ୍ କରିବାର। ତ ଆଶା ଆମେ କରୁଛୁ ଯେ ବହୁତ କିଛି ନୂଆ ଗୋଟେ ଚେଷ୍ଟା ଯୋଉ ହେଇଛି ଆମର, ସେଇଟା ସଫଳ ହବ। ଏବେ ୱାନ୍ ଲାଇନର ଅଲମୋଷ୍ଟ ହେଇଗଲାଣି। ତାକୁ ନେଇକି ଆମକୁ ସେଇ ଏରିଆର ଲୋକାଲ କେତେ ଜଣଙ୍କ ସାଙ୍ଗରେ ଭ୍ୟାଲିଡେଟ୍ ମଧ୍ୟ କରିବାର ଅଛି ଯେ ଆମେ ଯଦି ଯୋଉ ଯୋଉ ଜିନିଷ ଗୁଡାକ ଆମେ ଯୋଉ କଣ୍ଟେଣ୍ଟ ସୋର୍ସରୁ ପାଇଛୁ, ସେଇଟା କେତେ ଦୂର ରିଅଲ, କେତେ ଦୂର ଆମେ ସେଇଟାକୁ ରଖିପାରିବା। କାରଣ ମୁଁ ଚାହୁଁନି ପରେ ଏଇଟାକୁ ନେଇ କଣ୍ଟ୍ରୋଭର୍ସି କିଛି ବି କ୍ରିଏଟ୍ ହଉ। ତ ସେଇ ସବୁ ପ୍ରିପାରେସନ କରିକି ତାପରେ ଆମେ ଓହ୍ଲେଇବା ସୁଟ୍ ପାଇଁ। ଆଉ ମେନ୍ ହଉଛି ଯେ ଆମକୁ ପୋଷ୍ଟ ପ୍ରଡକ୍ସନର ଆରାଉଣ୍ଡ 3-4 ମାସ ନିହାତି ଭାବରେ ଲାଗିବ, କାହିଁକିନା ଆପଣ ଯୋଉ ଟିଜରଟା ଦେଖିଲେ ନା, ସେଇଟାକୁ ଆମକୁ କ୍ରିଏଟ୍ କରିବାକୁ 15 ଦିନ ଲାଗିଯାଇଥିଲା।
ବାବା!
ତାର ଭିଏଫଏକ୍ସ ଯେତିକି କାମ ହେଇଛି। ସୋ କମ୍ବରସମ୍ କାମ ନିହାତି ଭାବରେ, ବଟ୍ ଯେହେତୁ ଗ୍ରାଉଣ୍ଡ ୱାର୍କ ଗୋଟେ ଆରମ୍ଭ ହେଇଛି, ସେଥିପାଇଁ ମୁଁ ଆଶା କରୁଛି ଯେ ଆଉଟପୁଟଟା ମଧ୍ୟ ଭଲ ହବ।
ମୁଁ ତ ସିଓର ସମସ୍ତେ ଟିଜର ଯୋଉମାନେ ଦେଖିବେ, ଖାସ କରି ଯୁବପିଢି ମାନେ, ଖାସ କରି ଝିଅ ପିଲାମାନେ କହିବେ, "ଓ ବାବୁ, I love you."
ନା, again, ଏଇଥିରେ ମୁଁ ଗୋଟେ ବଢିଆ ଜିନିଷଟା ଆପଣଙ୍କୁ କହିବାକୁ ଚାହୁଁଛି। ଆଜି ଯଦି ଆପଣ ଟିଜର ଦେଖିଥିବେ କିମ୍ବା ପୋଷ୍ଟର ଦେଖିଥିବେ, ସେଇଥିରେ ମୁଁ କିଏ ଅଭିନୟ କରୁଛି, କିଏ ଡାଇରେକ୍ସନ ଦଉଛି, କିଏ ପ୍ରଡ୍ୟୁସର, ସେ ବିଷୟରେ କିଛି ମେନସନ କରିନି।
ବହୁତ ବଢିଆ ହେଇଛି।
ଖାଲି ଗୋଟେ ନାଁ ଅଛି, ରାଜଗୁରୁ। ତାର କାରଣ ହେଲା ଯେ ମୁଁ ଚାହୁଁନି ଯେ ଏଇ କ୍ୟାରେକ୍ଟରକୁ ଆଉ କିଛି ବି ଓଭରସାଡୋ କରୁ। ତ it is not going to be Babu I love you, it is not going to be Chandan Kar, it is not going to be director or producer, anybody. It is only going to be Jayee Rajguru. ତାଙ୍କୁ ନେଇକି ଆମେ ଏଇ ଫିଲ୍ମଟା ବନେଇଛେ। ଆଉ ଏଇ ଫିଲ୍ମଟା ଯେବେ ରିଲିଜ ହବ, ମୁଁ ଚାହୁଁଛି ଯେ ଓଡ଼ିଶାର ସମସ୍ତ ଲୋକ ଜୟୀ ରାଜଗୁରୁଙ୍କ ପାଇଁ ଠିଆ ହେଇକି ସାଲ୍ୟୁଟ କରନ୍ତୁ ଆଉ ତାଙ୍କର ସାକ୍ରିଫାଇସକୁ ରେକଗ୍ନାଇଜ, ଆକ୍ନଲେଜ କରନ୍ତୁ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଭାଇ, ଆପଣ କେମିତି ଅଭ୍ୟାସ କଲେ, କେମିତି ରିସର୍ଚ୍ଚ କଲେ, ମୁଁ ପରଫେକ୍ଟ ୱେରେ ନିଜକୁ ପୁରା ପ୍ରେଜେଣ୍ଟ କରିବି, ତାଙ୍କ ଲୁକ୍ସ, ତାଙ୍କ ଚାହାଣୀ, ତାଙ୍କର କଥାବାର୍ତ୍ତା, ତାଙ୍କର ଯୋଉ ଖଣ୍ଡା ଯୋଉ ଧରିବା ଯୋଉ ଶୈଳୀ, ଟିକେ ଟଫ୍ ଲାଗିଲାନି ଆପଣଙ୍କୁ?
ଟିକେ, I mean, I tell you, ଆପଣ ଯଦି ଏବେ ଗୁଗଲ କରନ୍ତୁ, ଆପଣଙ୍କୁ ଇଣ୍ଟରନେଟରେ ବି ବହୁତ କମ୍ କଣ୍ଟେଣ୍ଟ ମିଳିବ ଜୟୀ ରାଜଗୁରୁଙ୍କ ବିଷୟରେ। ମୁଁ ଏବେ ଆପଣଙ୍କୁ ଚ୍ୟାଲେଞ୍ଜ ମାରିକି କହୁଛି, ଆପଣ ଯଦି 90% ଲୋକଙ୍କୁ ପଚାରନ୍ତୁ, ସେ ତାଙ୍କର ପୁରା ନାଁଟା, ଅରିଜିନାଲ ନାଁ ବି କହିପାରିବେନି। Jayee Rajguru is not his real name. Rajguru is a title ଯୋଉଟା କି ତାଙ୍କୁ ଖୋର୍ଦ୍ଧାର ଗଜପତି ଦେଇଥିଲେ। ତାଙ୍କ ରିଅଲ ନାଁ ହଉଛି ଜୟକୃଷ୍ଣ ମହାପାତ୍ର। ତ ସେଇ ବିଷୟରେ ଆମେ ଜାଣିନୁ। ଯଦି ଆମେ ଜାଣିନୁ, ଆପଣ ଚିନ୍ତା କରନ୍ତୁ ମୁଁ ମୋ ଫ୍ୟୁଚର ଜେନେରେସନ୍ସ ମାନଙ୍କୁ କଣ ନଲେଜ ପାସ୍ କଲି ତାଙ୍କ ବିଷୟରେ।
ଠିକ କଥା।
ସେ 200 ବର୍ଷ ହେଲା ଚାଲିଗଲେଣି ବୋଲି କଣ ଆମେ ତାଙ୍କର ବଳିଦାନଟା ଭୁଲିଯିବା ନା ତାଙ୍କ କଣ୍ଟ୍ରିବ୍ୟୁସନଟା ଭୁଲି ଯାଇପାରିବା କି? ତ ସେଇ ଜିନିଷଟା ପାଇଁ ହିଁ ମତେ ସବୁଠୁ ବଡ ମୋଟିଭେସନ ଥିଲା ମୋ ପାଇଁ ଏଇ ଜିନିଷ, ଏଇ ଷ୍ଟୋରିକୁ ଉଠେଇବା ପାଇଁ। ଆଉ ମୁଁ ଯେମିତି କହିଲି, ମୋ ପାଖରେ ସେଇଭଳିଆ ଗୋଟେ ଟେକ୍ନିକାଲି ଇକ୍ୱିପ୍ଡ ଟିମ୍ ଅଛି ବୋଲି ହିଁ ମୁଁ ସେଇ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କଲି। ନହେଲେ ମୁଁ ଯଦି ସେଇ ଜିନିଷକୁ ଜଷ୍ଟିଫାଏ କରିପାରିନଥାନ୍ତି, ତାହେଲେ ମୁଁ କେବେ ହେଲେ କରିନଥାନ୍ତି। ଆଉ ଯେମିତି ପ୍ରିପାରେସନ କଥା କହୁଛନ୍ତି, ଏବେ ମଧ୍ୟ ପ୍ରିପାରେସନ ଚାଲିଛି। ଏବେ ବି ଖଣ୍ଡା ବୁଲଉ ବୁଲଉ କେତେ ହାତରୁ ପଳେଇ ଯାଉଛି ଉଡ଼ିକି।
ବାବା।
So it's challenging, but it's lot of fun. ବହୁତ କିଛି ଶିଖିବାକୁ ମିଳୁଛି। ବଟ୍ ଏବେ ନିଜ ରିଅଲ ଲାଇଫରେ ମଧ୍ୟ ଚନ୍ଦନଙ୍କର କିଛି ଦିନ ପାଇଁ ବ୍ୟାକ୍ ସିଟ୍ ନେଇଯାଇଛନ୍ତି ଆଉ ଜୟ ରାଜଗୁରୁ ଫୋର ଫ୍ରଣ୍ଟକୁ ଆସିଯାଇଛନ୍ତି।
ବଢିଆ, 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 ବହୁତ ବଢିଆ ଭାଇ। ଭାଇ, ଆଜିର ଜନ୍ମଦିନ ଅବସରରେ ଭାଉଜ କଣ ସବୁ ମାନେ ଉପହାର ଦେଲେ? କଣ ଆପଣଙ୍କ କାନରେ ଗୁଣୁ ଗୁଣୁ ହେଇକି କହୁଥିଲେ, "ହଇଓ କେତେବେଳେ ଆସିବ, ହଇଓ କେତେବେଳେ ଯିବା" ନା ଏମିତି କହୁଥିଲେ?
ହଇଓ ତ ଡେଫିନେଟଲି କେବେ କହିନାହାନ୍ତି ମତେ ଆଜି ଯାଏ। ବଟ୍ ଆମେ ଆଜି ଖାଲି ଟିଜର ଲଞ୍ଚ ନୁହଁ, ଆଜି ବହୁତ ଗୁଡା ପ୍ରୋଗ୍ରାମ ଅଛି। ଆପଣ ଯେମିତି ଦେଖିଲେ, ଆମେ ସତ୍ୟଭାମା ଦେବୀ କଲେଜ ବହୁତ ଥର ଆସିଛୁ। ଆପଣ ମଧ୍ୟ ମୋ ସାଙ୍ଗରେ ବହୁତ ଥର ଆସିଛନ୍ତି।
ବହୁତ ଥର, ବହୁତ ଥର।
ତ ସେଇଠି ମୁଁ ଆଜିର ଏଇ ଇଭେଣ୍ଟଟା କରିବାର ମୁଖ୍ୟ କାରଣ ଥିଲା କାହିଁକି ନା ଏଇ ଛୁଆମାନେ ଜାଣିବା ଦରକାର ଜୟୀ ରାଜଗୁରୁଙ୍କ ବିଷୟରେ। ସେଇମାନଙ୍କୁ ସେ ମେସେଜଟା ମୁଁ ଦେବାକୁ ଚାହୁଁଥିଲି। ୟା ପରେ ଆମେ ଅଙ୍ଗନବାଡିର କିଛିଟା ଛୁଆ ଅଛନ୍ତି 3 ବର୍ଷରୁ 6 ବର୍ଷ, ତାଙ୍କୁ ସବୁ ଡ୍ରେସ୍ ବାଣ୍ଟିବୁ ଯାଇକି।
ଆଉ ତା ସହିତ ଗୋଟେ ପ୍ଲାଣ୍ଟେସନ ଡ୍ରାଇଭ୍ ମଧ୍ୟ ଅଛି। ତ ଆଜି ବହୁତ ଗୁଡ଼ା ଜିନିଷ ପ୍ଲାନ୍ କରାହେଇଛି। ଆଜି ଜଷ୍ଟ ଦିନର ଆରମ୍ଭ ଏଇଟା ତ lot of things to do today, hectic, but ଆଜି ମୁଁ ପ୍ଲାନ୍ କରିଛି, କରିବି ମାନେ will have to do it. So hopefully ଆପଣ ମାନେ ସେମିତି ଭଲ ପାଇବା ଦଉଥାନ୍ତୁ।
ପକ୍କା ପକ୍କା ସବୁବେଳେ। ଭାଇ, ଆଜି ଛାତ୍ର ଛାତ୍ରୀ ମାନେ ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଥିଲେ। ଗୋଟେ ପରେ ଗୋଟେ ସବୁ ସେଲ୍ଫି ନଉଥିଲେ। ତ କଣ ସବୁ ଇଶାରାରେ ଆପଣଙ୍କୁ କହୁଥିଲେ, ଆପଣ ମାନେ ଠିକ ସେ ବୁଝିପାରୁଥିଲେ କି?
ଦେଖନ୍ତୁ, ଏତେ ଥର ମୁଁ ଆସି ସାରିଲିଣି ଯେ ଏବେ ତ ସେମାନେ ମୋ ସାଙ୍ଗେ କଥା ହେବା ହିଁ ଦରକାର ନାହିଁ। ତାଙ୍କର ଇଶାରା ମୁଁ ବୁଝିବି ଯେ ମୁଁ କଣ କହୁଛି, ସେମାନେ ମୁଁ କିଛି ନ କହିକି ବି ସେମାନେ ବୁଝିଛନ୍ତି। ସୋ ସେଇ ଯୋଉ ଭଲ ପାଇବାଟା ଅଛି, ସେଇଟା ହିଁ ମତେ ତାଙ୍କ ପାଖକୁ ସଦା ଟାଣି ଆସେ। ଆଉ ମୁଁ ଯୋଉ ଯାହା ବି ସେଲିବ୍ରେଟ କରେ କି ବିନା କିଛି କାରଣରେ ସେଲିବ୍ରେଟ କରେ କି କାରଣ ଥାଇକି ସେଲିବ୍ରେଟ କରେ, ତାଙ୍କ ପାଖକୁ ତାଙ୍କ କଥା ନିଶ୍ଚୟ ମନେ ପକାଏ। ଏତେ ଦିନ ଯୋଉ ଆମେ ଘର ଭିତରେ ଲକଡାଉନ ପାଇଁ ବନ୍ଦ ହେଇକି ରହିଲୁ, ବହୁତ ଦିନ ହେଲା ଦେଖା ବି ହେଇନଥିଲା। ସୋ ଏକା ସାଙ୍ଗରେ ପୁଣି ସମସ୍ତେ ଦେଖା ହେଇକି ଆମେ ଆଜି ଏନ୍ଜୟ କଲୁ ଖୁବ ମିଶିକି। ଆଉ ଫଟୋ ଉଠେଇବା କଥା, ଆପଣ ଏବେ ଯଦି ତାଙ୍କ ଫୋନରେ ଦେଖିବେ, ମୋର 100ଟା ଫଟୋ ଥିବ ଅଲରେଡି, ବଟ୍ ସେମାନେ ତଥାପି ସେଇଭଳିଆ ଏକ୍ସାଇଟମେଣ୍ଟରେ ଆଜି ଆଉ ଥରେ ଆସିକି ଫଟୋ ଉଠାନ୍ତି। ସେଇଟା ହଉଛି ସବୁଠୁ ମଜାର କଥା।
ଆଜ୍ଞା, thank you so much ଚନ୍ଦନ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
God bless.
ଆଉ ଆଜି ଯଦି ମୁଁ ଫିଜିକ୍ କରିପାରୁଛି ମୋ ଗୁରୁଙ୍କ ପାଇଁ।
Thank you.
ସବୁବେଳେ ମତେ ଗାଇଡ କରନ୍ତି।
ଏମିତି ସଦା ହେଲ୍ଦି ରୁହ, ପଜିଟିଭ ରୁହ ଆଉ ନିଶ୍ଚିତ ଭାବରେ ସମାଜକୁ ନିଜ କର୍ମରେ କଣ୍ଟ୍ରିବ୍ୟୁଟ କର, ନିଜର ମାଇଣ୍ଡସେଟରେ କଣ୍ଟ୍ରିବ୍ୟୁଟ କର, ସଦା ଏମିତି keep doing well.
Thank you, thank you so much. ତ ଏମିତି ଆପଣଙ୍କର ପ୍ରିୟ ଅଭିନେତା ଚନ୍ଦନ ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।